ହାଇ ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିସ୍କୁଟ କେକ୍ ରେସିପି। ଏ ବହୁତ ହି ଇଜି ହେଇଥାଏ, ଆପଣମାନେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆସନ୍ତୁ ଦେଖିନେବା ବିସ୍କୁଟ କେକ୍ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖନ୍ତୁ, ଏଠି ମୁଁ 2 ପ୍ୟାକେଟ୍ ଗୁଡ୍ ଡେ ବିସ୍କୁଟ ନେଇଛି। ଆପଣମାନେ ୟା ବଦଳରେ କୌଣସି ବି ବିସ୍କୁଟ ୟୁଜ୍ କରିପାରିବେ। ମୋ ପାଖରେ ଏଇ ବିସ୍କୁଟ ଥିଲା ତ ମୁଁ ଏଇଟା ନେଇଛି। ଦେଖନ୍ତୁ, ଏଇଟା 20 ଟଙ୍କିଆ ପ୍ୟାକେଟ୍ ଅଛି ଆଉ 120 ଗ୍ରାମ ଲେଖା ଅଛି। ତ ମୁଁ 2 ପ୍ୟାକେଟ୍ ନେଇଛି। ଆପଣମାନେ ଚାହିଁଲେ ଅଧିକ କିମ୍ବା କମ୍ ବି କରିପାରିବେ। ଏଠି ମୁଁ ଡ୍ରାଏ ଫ୍ରୁଟ୍ ନେଇଛି। ଡ୍ରାଏ ଫ୍ରୁଟ୍ରେ ମୁଁ କିଛି କାଜୁ ନେଇଛି, ଆଲମଣ୍ଡ ନେଇଛି, ଟୁଟି ଫୁଟି ନେଇଛି ଆଉ ପିସ୍ତା ନେଇଛି। ଆପଣମାନେ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ ଏଠି ୟୁଜ୍ କରିପାରିବେ। ଏଠି ମୁଁ କ୍ଷୀର ନେଇଛି ଆଉ ଅଧ ଚାମଚ ଖାଇବା ସୋଢ଼ା ନେଇଛି। ଏଠି ମୁଁ କିଛି ଚିନି ନେଇଛି ଆଉ ଦେଶୀ ଗୁଆ ଘିଅ ନେଇଛି। ଆପଣମାନେ ୟା ବଦଳରେ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଘିଅ ଦେଲେ ଟିକେ ବାସ୍ନା ବହୁତ ଭଲ ଆସିଥାଏ। କେବଳ ଏତିକି ସାମଗ୍ରୀରେ ଆମର କେକ୍ ତିଆରି ହେଇଯିବ। ଦେଖନ୍ତୁ, ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ କଢ଼େଇ ଗରମ କରିନେଇଛି। ଏବେ ସେଥିରେ ଆମେ ଗୋଟେ ଗିନା ଲୁଣ ଦେଇଦେବା ଆଉ ଲୁଣକୁ ଏମିତି ଟିକେ ସ୍ପ୍ରେଡ଼୍ କରିନେବା ଚାରିଆଡ଼େ, ଆଉ ୟାକୁ ଆମେ କଭର୍ କରିନେବା 10-15 ମିନିଟ୍ ପାଇଁ। ଚାଲନ୍ତୁ, ତା ଭିତରେ ଆମେ କେକ୍ ପାଇଁ ବ୍ୟାଟର୍ ତିଆରି କରିନେବା। ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ସେଥିରେ ବିସ୍କୁଟ ସବୁ ଦେଇଦେବା। ବିସ୍କୁଟକୁ ଏମିତି ଟିକେ ଭାଙ୍ଗିଦେବା। ଏବେ ଆମେ ଏଥିରେ ଚିନି ଦେଇଦେବା। ୟାକୁ ଆମେ ଭଲସେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠି ମୁଁ ଭଲସେ ଚିକଣ ଭାବରେ ଗ୍ରାଇଣ୍ଡ କରିନେଇଛି। ଆମେ ଗୋଟେ ବଡ଼ ବାଉଲ୍ ନେବା ଆଉ ସେଥିରେ ଏ ବିସ୍କୁଟକୁ ଦେଇଦେବା ଆଉ ଏଥିରେ ଘିଅ ଦେଇଦେବା। ଘିଅ ଆଉ ବିସ୍କୁଟକୁ ଭଲସେ ମିକ୍ସ କରିନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକିନା କ୍ଷୀର ଦେବା ଆଉ ଗୋଟେ ଭଲ ଚିକଣ ବ୍ୟାଟର୍ ତିଆରି କରିନେବା। ଆପଣମାନେ ଏକାଥରକରେ କ୍ଷୀର ଦେବେନି, ନହେଲେ ବ୍ୟାଟର୍ ପାଣିଆ ହେଇଯିବ। ଏଠି ଆମର ବ୍ୟାଟର୍ ବେଶୀ ପାଣିଆ କିମ୍ବା ବେଶୀ କାଠୁଆ ଆବଶ୍ୟକ ନାହିଁ। ଦେଖନ୍ତୁ, ବ୍ୟାଟର୍ ଏଠି ଆମର ରେଡ଼ି ହେଇଯାଇଛି। ବ୍ୟାଟର୍ର କନସିଷ୍ଟେନ୍ସି ଏଇଭଳି ରହିବା ଦରକାର। ଏବେ ଆମେ ଏଥିରେ ରଖିଥିବା ଡ୍ରାଏ ଫ୍ରୁଟ୍ ଦେଇଦେବା। ଆପଣମାନେ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ ୟୁଜ୍ କରିପାରିବେ କିମ୍ବା ଆପଣମାନଙ୍କ ପାଖରେ ଯଦି ଡ୍ରାଏ ଫ୍ରୁଟ୍ ନାହିଁ, ତାହେଲେ ଆପଣମାନେ ସ୍କିପ୍ ବି କରିପାରିବେ। ଏଥିରେ ଆମେ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଦେବା ଆଉ କ୍ଷୀର ଦେଇକିନା ୟାକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନଙ୍କ ପାଖରେ ଯଦି ଖାଇବା ସୋଡ଼ା ନଥାଏ, ତାହେଲେ ଆପଣମାନେ ଇନୋ ବି ଏଠି ୟୁଜ୍ କରିପାରିବେ। ଦେଖନ୍ତୁ, କିଛି ସମୟ ପରେ ବ୍ୟାଟର୍ ଆମର ପୁରା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ଗୋଟେ ଗ୍ଲାସ୍ କ୍ଷୀରରୁ ମୋର ଏତିକି କ୍ଷୀର ୟୁଜ୍ ହେଇଛି। ଏବେ ଆମେ କେକ୍ ଟିନ୍କୁ ଟିକେ ଘିଅ ଦେଇକିନା ଘିଅ ଚାରିଆଡ଼େ ଲଗେଇ ନେବା ଆଉ ଏବେ ଆମେ ଏଥିରେ ବ୍ୟାଟର୍ ଦେଇଦେବା। ଦେଖନ୍ତୁ, ବ୍ୟାଟର୍ର କନସିଷ୍ଟାନ୍ସି ଆପଣମାନେ ଏଇଭଳି ରଖିବେ, ବେଶୀ ପାଣିଆ କରିବେନି, ନହେଲେ କେକ୍ ତିଆରି ହେବା ପାଇଁ ଅଧିକ ଟାଇମ୍ ଲାଗିବ। ଆଉ ୟାକୁ ଆମେ ଏମିତି ଟିକେ ଟ୍ୟାପ୍ କରିନେବା ଆଉ ୟା ଉପରେ ଆମେ ରଖିଥିବା ଡ୍ରାଏ ଫ୍ରୁଟ୍ରେ ସଜେଇ ନେବା। ଦେଖନ୍ତୁ, କେକ୍ ଆମର ରେଡ଼ି ହେଇଯାଇଛି କୁକ୍ କରିବା ପାଇଁ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। କଢ଼େଇ ଆଉ ଲୁଣ ଗରମ ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଆପଣମାନଙ୍କ ପାଖରେ ଯଦି ଷ୍ଟାଣ୍ଡ ନାହିଁ, ତାହେଲେ ଆପଣମାନେ ଏଇଭଳି ଗୋଟେ ପ୍ଲେଟ୍ ବି ନେଇପାରିବେ। ଏବେ ଆମେ ଏଥିରେ କେକ୍ ରଖିଦେବା ଆଉ କେକ୍କୁ କଭର୍ କରିନେବା 30ରୁ 40 ମିନିଟ୍ ପର୍ଯ୍ୟନ୍ତ। ଏଠି ଆମର 40 ମିନିଟ୍ ପାଖାପାଖି ହେଇଯାଇଛି। ମୁଁ ଆପଣମାନଙ୍କୁ ଗୋଟେ ଟୁଥପିସ୍ରେ ଚେକ୍ କରି ଦେଖାଉଛି। ଆପଣମାନଙ୍କ ପାଖରେ ଯଦି ଟୁଥପିସ୍ ନଥିବ, ତାହେଲେ ଆପଣମାନେ ନାଇଫ୍ରେ ବି ଚେକ୍ କରିପାରିବେ। ଦେଖନ୍ତୁ, ଏଇଟା ପୁରା ଶୁଖିଲା ଆସୁଛି, ତାମାନେ କେକ୍ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ କେକ୍କୁ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, କେକ୍ ଏଠି ଆମର ଥଣ୍ଡା ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ମଜାରେ କେକ୍ କୁକ୍ ହେଇଛି। ଏବେ ଆମେ ଗୋଟେ ନାଇଫ୍ ନେବା ଆଉ ଏମିତି ୟାର ଚାରିପାଖ ଯାକ ବୁଲେଇ ନେବା। ଆପଣମାନେ କେୟାରଫୁଲ୍ ଭାବରେ ନାଇଫ୍ ଚଲାଇବେ। ଆଉ ଗୋଟେ ପ୍ଲେଟ୍ ନେବା ଆଉ ୟାକୁ ଏମିତି ଓଲଟେଇ ଦେବା ଆଉ ପଛପଟେ ଟିକେ ଟ୍ୟାପ୍ କରିନେବା। ଦେଖନ୍ତୁ, କେକ୍ ଟିନ୍ ପୁରା ସଫା ଅଛି, ବିଲକୁଲ ବି ଲାଗିନି। ଆଉ କେକ୍ ବି କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ହି ସଫ୍ଟ ହେଇଛି। ଦେଖନ୍ତୁ, ଘରେ ଥିବା ଜିନିଷରେ ଆମର କେକ୍ ତିଆରି ହେଇଯାଇଛି ଆଉ ବିଲକୁଲ ପରଫେକ୍ଟ ହେଇଛି ଆଉ ବହୁତ ହି ସଫ୍ଟ ହେଇଛି। ଆପଣମାନେ ଘରେ ବନାନ୍ତୁ, ଦେଖିବେ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ମୁଁ ଆପଣମାନଙ୍କୁ କାଟିକିନା ବି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ବନିଛି କେକ୍ ଆଉ ବହୁତ ହି ଟେଷ୍ଟି।
ଆଉ ଯେହେତୁ ଆମେ ଆ ଦେହରେ ଘିଅ ଦେଇଛି, ତ ବାସ୍ନା ବହୁତ ହି ବଢ଼ିଆ ଆସିବ। ଆପଣମାନେ ଥରେ ଘରେ ଏଇଭଳି ବିସ୍କୁଟରେ କେକ୍ ତିଆରି କରନ୍ତୁ ଆଉ ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।